ଉଚ୍ଚ ବାଳିକା ବିଦ୍ୟାଳୟର ରୂପାନ୍ତରିତ ସ୍ମାର୍ଟ ସ୍କୁଲ ଲୋକାର୍ପିତ। 5T ମାଧ୍ୟମରେ ନୂଆ ରୂପ ପାଇଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଧାରପୁରକୁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଲୋକାର୍ପଣ କରିଛନ୍ତି। ବରୀ ବ୍ଲକର ଭାରପ୍ରାପ୍ତ ବିଡିଓ ଡକ୍ଟର ମାନସ ରଞ୍ଜନ ଭୋଇ, କନିଷ୍ଠ ଯନ୍ତ୍ରୀ ବିପ୍ଳବ ପରିଜା ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏତଦ୍ ବ୍ୟତୀତ ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ଧାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀ, ପୂର୍ବତନ ସରପଞ୍ଚ ବିଜୟାନନ୍ଦ ଜେନା, ତୁଷାର ଶାନ୍ତି, ବସନ୍ତ ଭୂୟାଁ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କାଞ୍ଚନ ଜେନା, କାର୍ତ୍ତିକ ଚନ୍ଦ୍ର ସାହୁ, ବାସନ୍ତୀ ସାମଲ, ପୁରାତନ ଛାତ୍ରୀ ପ୍ରଭାତୀ ଜେନାଙ୍କ ସମେତ ବହୁ ସଂଖ୍ୟକ ସ୍ଥାନୀୟ ଲୋକ ଓ ବିଦ୍ୟାଳୟର ଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସ୍କୁଲରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ ନିମନ୍ତେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ, ଅତ୍ୟାଧୁନିକ ଲ୍ୟାବ୍, ବିଶୁଦ୍ଧ ପାନୀୟ ଜଳ ଓ ଉତ୍ତମ ଖେଳ ପଡ଼ିଆ ପରି ବ୍ୟାପକ ବ୍ୟବସ୍ଥା କରାଯାଇଥିବାରୁ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ମଧ୍ୟ ରାଜ୍ୟ ସରକାରଙ୍କ ଉକ୍ତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି।
ଯେଉଁ ସ୍ୱପ୍ନ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସ୍ୱପ୍ନ ଦେଖିଥିଲେ ଏବଂ ସେ ସ୍ୱପ୍ନ ହେଲା ଯେ ଆମକୁ ରୂପାନ୍ତରୀକରଣ କରିବା। ରୂପାନ୍ତରୀକରଣ କେଉଁଭଳି ଭାବରେ କରିହେବ ନା, ସେ ଗୋଟିଏ ପ୍ରଥମ ଦିଗ୍ଦର୍ଶନ ଦେଲେ ଯେ ହେଉଛି ଶିକ୍ଷା ଦ୍ୱାରା ହିଁ ରୂପାନ୍ତରୀକରଣ କରିହେବ। ତାହେଲେ ଶିକ୍ଷା, ଯେଉଁ ଶିକ୍ଷା ପାଇଁ ହିଁ ଆମେ ଆଜି ନିଜକୁ ଗର୍ବିତ ମନେ କରୁ ବା ଗୋଟେ ଜଣେ ଶିକ୍ଷିତ ହେଲେ ସେ ନିଜେ ଗୋଟେ ଶିଷ୍ଟାଚାରିତ, ଗୋଟେ ଭଦ୍ର, ଗୋଟିଏ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ ହୋଇପାରେ, ସେଇ ହେଉଛି ଶିକ୍ଷା।
ଓଡ଼ିଶାର 4.5 କୋଟି ଓଡ଼ିଆ ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଯେଉଁ 5T କାର୍ଯ୍ୟକ୍ରମ ଅଛି, ସେଇ 5T କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମ ଯେଉଁ ହାଇସ୍କୁଲ ଗୁଡ଼ିକୁ ରୂପାନ୍ତରୀକରଣ କରାଯାଇଛି, ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଧାରପୁର ସରକାରୀ ବାଳିକା ବିଦ୍ୟାଳୟ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ, ଆମ ସମ୍ମୁଖରେ ଅଛନ୍ତି।
ସେହିପରି ବରୀ ବ୍ଲକର ଅଜାଣ ହାଇସ୍କୁଲ ଅଜାଣ, ଆମ୍ରକାନନ ଶିକ୍ଷାନିକେତନ ରାଜତୋଟା ଓ ଅଙ୍ଗାଳ ହାଇସ୍କୁଲ ଅଙ୍ଗାଳକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ।
ଆମ ସ୍କୁଲ ପରବର୍ତ୍ତୀ ସମୟରେ ବହୁତ ଏକ ସୁନାମ ଅର୍ଜନ କରିବ। ମୁଁ ଏଇ ସ୍କୁଲର ଛାତ୍ରୀ। ମୁଁ ବହୁତ ଭଲସେ ଜାଣିଛି ଯେ ଏ କେଉଁ ଭଳି ଶିକ୍ଷକ ଆମ ସ୍କୁଲରେ ଅଛନ୍ତି। ବହୁତ ବଢ଼ିଆ ସେ ଅଛନ୍ତି। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି, ଯେ ପୁରା ମା ବାପାଙ୍କ ଭଳି ସ୍ନେହ ଆଦର କରନ୍ତି ଏବଂ ଏଇ ବିଦ୍ୟାଳୟରେ ସବୁ ପିଲାଙ୍କୁ ସେ ନିଜର ପ୍ରିୟ ପିଲା ବୋଲି ଭାବନ୍ତି ଏବଂ ଏଇ ସ୍କୁଲ ବହୁତ ନାଁ କରିବ ବୋଲି ମୁଁ ଭାବୁଛି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।